ବାହୁଡା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତିନି ରଥରେ ବିଜେ ହୋଇଛି ଆଜ୍ଞାମାଳ। ଏହାସହ ତିନି ରଥକୁ ଦକ୍ଷିଣମୋଡ କରାଯାଇଛି। ପୋଲିସ ପ୍ରଶାସନ ଦ୍ବାରା ରଥଗୁଡ଼ିକୁ ଦକ୍ଷିଣମୋଡ କରାଯାଇଛି। ତିନି ରଥର ଯାଞ୍ଚ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରଥର ମୁଖ୍ୟ ମହାରଣା ଭୋଇ ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି ରଥର ଆବଶ୍ୟକୀୟ ମରାମତି କରିଛନ୍ତି। ସେପଟେ ପୁରୀ ସହରରେ ପୁଣି ଲାଗିବ କର୍ଫ୍ୟୁ। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଆହୁରି କଡ଼ାକଡ଼ି ହେବ ବାହୁଡ଼ା ଯାତ୍ରା। 19 ତାରିଖ ରାତି 8ଟାରୁ 21 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଲାଗିବ। ସେହିପରି ଛାତ ଉପରୁ ଯାତ୍ରା ଦେଖୁଥିବା ଦର୍ଶକଙ୍କ ଉପରେ ଫୋକସ୍ ରହିବ। ସେହିପରି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଏହାକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବଡ଼ଦାଣ୍ଡରେ ଥିବା ସମସ୍ତ ଘରୋଇ ଓ ବେସରକାରୀ ତଥା ଅନୁଷ୍ଠାନ ଗୁଡ଼ାକରେ ସର୍ଭେ କରାଯାଉଛି ଏବଂ ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ କରାଯିବ କର୍ଫ୍ୟୁ। ଏସ୍ଓପି ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହ କେବଳ ସ୍ଥାୟୀ ବାସିନ୍ଦାଙ୍କ ବ୍ୟତୀତ ଅନ୍ୟ କେହି ବଡ଼ଦାଣ୍ଡର ଘରେ ରହିବେ ନାହିଁ। ସମସ୍ତ ଯାତ୍ରା ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ କରାଯିବ ଭିଡିଓଗ୍ରାଫି। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ତର୍ଜମା କରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ।
ଆମେ ଆଜି ଗୋଟେ 144 ରିଭାଇଜ୍ଡ ଅର୍ଡର ବି କରିଛୁ, ଯେଉଁଟାକି ଆମର ଟାଉନ୍ ଏରିଆରେ ବାହୁଡ଼ା ପାଇଁ ଇସ୍ୟୁ ହେବ। ସେଥିରେ ବି ଆମର ଗୁଣ୍ଡିଚା ଯାତ୍ରା ଯେମିତି କର୍ଫ୍ୟୁ ରହିବ, ବଡ଼ଦାଣ୍ଡର ଉପରେ ସ୍ପେଶାଲ ରେଷ୍ଟ୍ରିକ୍ସନ୍ ଅଛି। ଏସବୁ ଅର୍ଡର ଆଜି ବାହାରିବ, ତାପରେ କାଲି ୟାକୁ ଇମ୍ପ୍ଲିମେଣ୍ଟ କରାଯିବ।